ତ ଆମେ ଏଇଠି ଦେଖିବା, ପ୍ରଥମେ ଆମର ସେତେବେଳେ ଫ୍ରି ଅକ୍ସିଜେନ୍ ନଥିଲା। ତେଣୁ ଫ୍ରି ଅକ୍ସିଜେନ୍ ନଥିଲା ମାନେ ରିଡକ୍ସ ରିଆକ୍ସନ୍ ହେଉଥିଲା, କିଛି ଗୋଟେ ତିଆରି ହେଉଥିଲା। ବର୍ତ୍ତମାନ ପାଇଁ ଆମର ଫ୍ରି ଅକ୍ସିଜେନ୍ ଅଛି, ଆମର ଅଙ୍ଗାରକାମ୍ଳ ଅଛି, ଅକ୍ସିଜେନ୍ ଅଛି, ସବୁ ଅଛି। ଆମେ ନିଜେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଅଲଗା ଜୀବମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ତେଣୁ ଯେହେତୁ ଆମର ଅକ୍ସିଜେନ୍ ଅଛି, ତ ବର୍ତ୍ତମାନ ପାଇଁ ଆମର ରିଡକ୍ସ ରିଆକ୍ସନ୍ ହେଇପାରିବନି କି କିଛି ଜିନିଷ ତିଆରି ହେଇପାରିବନି। ଯାହା ହେଇଛି ହେଇଛି। ତ ଆମର ସେଥିରେ କ'ଣ ହେଲା? ପ୍ରଥମେ କରିଦେଲା abiogenesis first, biogenesis ever after। ମାନେ ପ୍ରଥମେ ଏ ବାୟୋଜେନେସିସ୍ ହେଇଗଲା। ଏ ବାୟୋଜେନେସିସ୍ ମାନେ ଏଇ ଯେଉଁ ଇନଅର୍ଗାନିକ୍ ସବଷ୍ଟାନ୍ସରେ ଲାଇଫ୍ ତିଆରି ହେଇଗଲା। କିନ୍ତୁ ତାପରେ ବର୍ତ୍ତମାନ ପାଇଁ ଯେଉଁ ଲାଇଫ୍ ତିଆରି ହେଇଗଲା, ସେଇ ଲାଇଫ୍ ମାନଙ୍କ ପାଖରୁ ଆଉ ଥରେ ଲାଇଫ୍ ଆମର ତିଆରି ହେଉଛି। ତାକୁ ଆମେ କ'ଣ କହୁଛେ? ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ ୱେରେ ବର୍ତ୍ତମାନ ଆଉ ଥରେ ଆଉ ଥରେ ଲାଇଫ୍ ତିଆରି ହେଉଛି। ଆଉ ପୂର୍ବ ଭଳି ଆଉ ଲାଇଫ୍ ଅରିଜିନ୍ ହେଉନି। ଲାଇଫ୍ ଏବେ ଆଉ ଅରିଜିନ୍ ହେଇପାରିବନି କି ଲାଇଫ୍ ବର୍ତ୍ତମାନ ଇଭଲ୍ଭ ହେବ। ଏଇ ଦେଖନ୍ତୁ, ଆଉ ଏଇଠି ଲାଇଫ୍ ଆମର ଏବେ ଇଭଲ୍ଭ ହେବ, ଆଉ ଅରିଜିନ୍ ହେଇପାରିବନି, କିନ୍ତୁ ବର୍ତ୍ତମାନ ଇଭଲ୍ଭ ହେବ। ତେଣୁ ଯେଉଁ ଲାଇଫ୍ ଇଭଲ୍ଭ ହେବ କାହିଁକି ନା ଆମର ଏବେ ଅକ୍ସିଜେନ୍ ଅଛି। ଅକ୍ସିଜେନ୍ ଯେହେତୁ ଅଛି, ଅକ୍ସିଜେନ୍ ନେଇକି ଜୀବମାନେ ବଞ୍ଚୁଛନ୍ତି। ଯଦି ଜୀବମାନେ ବଞ୍ଚୁଛନ୍ତି, ତାହେଲେ ଜୀବମାନେ ରିପ୍ରଡକ୍ସନ୍ କରିବେ। ଯଦି ରିପ୍ରଡକ୍ସନ୍ କରିବେ, ତାଙ୍କ ନ୍ୟୁ ଜେନେରେସନ୍ ଆସିବ। ପୁଣି ଥରେ ଲାଇଫ୍ ତିଆରି କରିବା ପାଇଁ ଅକ୍ସିଜେନ୍ ପୁରା ବନ୍ଦ କରିବା ଦରକାର। ସେତେବେଳେ ଯେଉଁ ଆଟମୋସ୍ଫିୟର ଥିଲା, ସେମିତି ଆଟମୋସ୍ଫିୟର କରିବା ଦରକାର। ସେତେବେଳେ ଏତେ ମାନେ ହିଟ୍, ଏତେ ଥଣ୍ଡରଷ୍ଟର୍ମ, ଏଇସବୁ ଜିନିଷ ବର୍ତ୍ତମାନ ପାଇଁ ନାହିଁ। ତେଣୁ ସେଇ ଅବସ୍ଥାରେ ବର୍ତ୍ତମାନ ପାଇଁ ଲାଇଫ୍ ଆଉ ତିଆରି ହେଇପାରିବନି। ଲାଇଫ୍ ବର୍ତ୍ତମାନ ଇଭଲ୍ୟୁସନ୍ ପ୍ରୋସେସ୍ରେ ମୁଭ୍ କରିବ। ଓକେ, ତ ନେକ୍ସଟ ଆମେ ଷ୍ଟେପ୍କୁ ଯିବା, formation of complex organic molecule। ପ୍ରଥମେ ଆସିଲା ଆମର ଦ ଆଟମିକ୍ ଫେଜ୍, ସେକେଣ୍ଡ ଆସିଲା formation of simple molecule, third ଆସିଲା formation of simple organic molecule, ଫୋର୍ଥରେ ଆସିଲା formation of complex organic molecule। ଯେଉଁ କମ୍ପ୍ଲେକ୍ସ ଅର୍ଗାନିକ୍ ମଲିକୁଲ ଆସିଲା, ଏଇଟା ଆସିଲା ସିମ୍ପଲ୍ ଅର୍ଗାନିକ୍ ମଲିକୁଲ, ଇଏ ଆସିଲା କମ୍ପ୍ଲେକ୍ସ ଅର୍ଗାନିକ୍ ମଲିକୁଲ। କମ୍ପ୍ଲେକ୍ସ ମାନେ ପୁଣି ଗୋଟେ ସିମ୍ପଲ୍ ଅର୍ଗାନିକ୍ ମଲିକୁଲ ଆଉ ଗୋଟେ ସିମ୍ପଲ୍ ଅର୍ଗାନିକ୍ ମଲିକୁଲ ସହିତ ମିଶିଲେ କମ୍ପ୍ଲେକ୍ସ ଅର୍ଗାନିକ୍ ମଲିକୁଲ ହେବ। ତ ୟାକୁ ଜଣେ ସାଇଣ୍ଟିଷ୍ଟ ଥିଲେ ଆମର ସିଡନୀ ଡବ୍ଲୁ ଫକ୍ସ। ସିଡନୀ ଡବ୍ଲୁ ଫକ୍ସ, ସିଏ ହେଉଛନ୍ତି ମିଆମି ୟୁନିଭର୍ସିଟିର, ମାୟାମି ୟୁନିଭର୍ସିଟିର। ସିଏ କ'ଣ କଲେ? Dry amino acid, dry mixture of amino ଏସିଡ଼୍କୁ hit କଲେ। ଆମିନୋ ଏସିଡ଼୍କୁ ଡ୍ରାଏ କରିଦେଲେ, ପୁରା ଶୁଖେଇକି ଆମିନୋ ଏସିଡ଼୍କୁ ହିଟ୍ କଲେ। ହିଟ୍ କଲା ପରେ କ'ଣ ଦେଖିଲେ? ପଲିପେପ୍ଟାଇଡ୍ ମଲିକୁଲ ଆସିଲା। କାରଣ ଆମେ ଜାଣିଛେ ଆମିନୋ ଏସିଡ଼୍ ହେଉଛି ଆମର ପ୍ରୋଟିନ୍ର ବ୍ୟାକବୋନ୍। ତ ଆମିନୋ ଏସିଡ଼୍ ଯଦି ହିଟ୍ ଦେଇଦେଲେ, ହିଟ୍ ମାନେ ଗୋଟେ ଏନର୍ଜି ଦିଆହେଲା। ଏନର୍ଜି ଦିଆହେଲା ଫଳରେ ସେ କ'ଣ ହେଲେ? ପରସ୍ପର ସହିତ ଆଟାଚ୍ ହେଇକି ଗୋଟେ ପଲିପେପ୍ଟାଇଡ୍ ମଲିକୁଲ ତିଆରି କଲେ। ପଲିପେପ୍ଟାଇଡ୍ ମାନେ କ'ଣ? ଗୋଟିଏ ପ୍ରୋଟିନ୍ ଆଉ ଗୋଟେ ପ୍ରୋଟିନ୍ ସହିତ ଯଦି ଆଟାଚ୍ ହେଉଛି, ତାହେଲେ ତାକୁ ଆମେ କହୁଛେ ପଲିପେପ୍ଟାଇଡ୍। ପଲିପେପ୍ଟାଇଡ୍ ଚେନ୍ ତିଆରି କରିବ। ତ two or more simple sugar will generate polysaccharide। ଗୋଟିଏ ସୁଗାର ଯଦି ଆଉ ଗୋଟେ ସୁଗାର ସହିତ ମିଶିଲା, ଗୋଟେ ଗ୍ଲୁକୋଜ୍ ଆଉ ଗୋଟେ ଗ୍ଲୁକୋଜ୍ ସହିତ ଯଦି ମିଶିବ, ତାହେଲେ ସେ ଗୋଟେ କ'ଣ କରିବ? ଆମର ଗୋଟେ ପଲିସାକାରାଇଡ୍ କରିବ। ସୁଗାର ଆମର ଚାରି ପ୍ରକାର। ଆମର ହେଉଛି ମନୋସାକାରାଇଡ୍, ଡାଇସାକାରାଇଡ୍, ଅଲିଗୋସାକାରାଇଡ୍ ଆଣ୍ଡ ପଲିସାକାରାଇଡ୍। ଦୁଇଟା ମନୋସାକାରାଇଡ୍ ମିଶିଲେ ଗୋଟେ ଡାଇସାକାରାଇଡ୍ ହେବ। ଗୋଟେ ଡାଇସାକାରାଇଡ୍ ଗୋଟେ ମନୋସାକାରାଇଡ୍ ମିଶିଲେ ଗୋଟେ ଅଲିଗୋସାକାରାଇଡ୍ ହେବ। ଆଉ ଯଦି ଦୁଇରୁ ଅଧିକା ମନୋସାକାରାଇଡ୍ କି ଦୁଇରୁ ଅଧିକା ଡାଇସାକାରାଇଡ୍ ମିଶିଲେ ଗୋଟେ ପଲିସାକାରାଇଡ୍ ହେବ। ପଲି ମାନେ ଅଧିକା, ସାକାରାଇଡ୍ ମାନେ sugar। Mono means one, saccharide ମାନେ ସୁଗାର, ମନୋସାକାରାଇଡ୍। ଡାଇ ମାନେ ଦୁଇ, disaccharide। Oligo means mixture, disaccharide ମିଶିଥିବ ପ୍ଲସ୍ ଗୋଟେ ମନୋସାକାରାଇଡ୍ ମିଶିଥିବ। ତ ଅଲିଗୋସାକାରାଇଡ୍କୁ ମ୍ୟାକ୍ସିମମ୍ ଟାଇମ୍ରେ ପଲିସାକାରାଇଡ୍ ମଧ୍ୟ କୁହନ୍ତି, କାରଣ ଦୁଇରୁ ଅଧିକା ସୁଗାର ଅଛି। ତେଣୁ ତାକୁ ଅଲିଗୋସାକାରାଇଡ୍କୁ ପଲିସାକାରାଇଡ୍ ମଧ୍ୟ କୁହନ୍ତି। ଆମେ ଦେଖିବା ବର୍ତ୍ତମାନ ଆମର ନ୍ୟୁକ୍ଲିକ୍ ଏସିଡ୍ ଯେଉଁ ତିଆରି ହେଇଛି, ribo nucleic acid, deoxy ribo nucleic acid, RNA or DNA, ସିଏ କେମିତି ତିଆରି ହେଲା? ସେ କନସେପ୍ଟ ଦେଲେ nitrogen base plus pentose sugar plus phosphate। ଏମାନେ ସବୁ nitrogen base, pentose sugar, phosphate, ଏମାନେ ସବୁ ଆମେ କେଉଁଠି ଦେଖିଥିଲେ? ଏଇଠି ସବୁ ଦେଖିଥିଲେ। ଏଇଠି ଆମର fatty acid, purine, pyrimidine, amino, purine, pyrimidine ହେଉଛି ନାଇଟ୍ରୋଜେନସ୍ ବେସେସ୍ ନା। ପ୍ୟୁରିନ୍ ଆଉ ପିରିମିଡାଇନ୍ ହେଉଛି ନାଇଟ୍ରୋଜେନସ୍ ବେସେସ୍। ଆମିନୋ ଏସିଡ୍ ଆସିଲା, ସୁଗାର ତ ଆମେ ଏଇଠି ଦେଖିଛେ, ସୁଗାର ଏଇଠି ବାହାର କରିଦେଇଛେ ଅଲରେଡ଼ି, ଆମେ ସୁଗାର କରିଦେଇଛେ ଏଇଠି। ସୁଗାର ମାନେ ଆମର ଆସିଗଲା ସାକାରାଇଡ୍, ପଲିସାକାରାଇଡ୍, ଗ୍ଲିସେରାଲ, ଫ୍ୟାଟି ଏସିଡ୍। ଏମାନେ ସବୁ ହେଉଛନ୍ତି ଡିଏନ୍ଏ ଅର୍ ଆର୍ଏନ୍ଏର ହେଉଛନ୍ତି ବ୍ୟାକବୋନ୍। ଆମର ଯେମିତି କଙ୍କାଳ ଅଛି, ଏମାନେ ହେଉଛନ୍ତି ଡିଏନ୍ଏ ଆର୍ଏନ୍ଏର କଙ୍କାଳ, ଡିଏନ୍ଏ ଆର୍ଏନ୍ଏର ଶରୀରର ଢାଞ୍ଚା ଏମାନେ। ତ ଏମାନେ ଆସିଲା ପରେ କ'ଣ ତିଆରି ହେଲା? ନ୍ୟୁକ୍ଲିକ୍ ଏସିଡ୍ ତିଆରି ହେଲା। ତ ଆମେ ବର୍ତ୍ତମାନ ଗୋଟେ ସିମ୍ପଲ୍ ଜାଣିଲେ, ଯେଉଁ ଆଟମିକ୍ ଫେଜ୍ ଆମର ଥିଲା, ଧୀରେ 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 ଆମର ପୃଥିବୀ କୁଲ୍ ଡାଉନ୍ ହେଉଥିଲା। କାର୍ବନ, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ସ୍ପେସିଫିକ୍ ମ୍ୟାନରରେ ଆଟାଚ୍ ହେଇକି ଆମର ତିଆରି କରୁଥିଲେ କ'ଣ? କାର୍ବନ ଡାଇଅକ୍ସାଇଡ୍ କରୁଥିଲେ, ଆମୋନିଆ, NH3 ସବୁ ତିଆରି କଲେ। କେଉଁଥିରେ? ଆମର formation of simple molecule। Formation of simple ମଲିକୁଲରେ ସେମାନେ କ'ଣ କରୁଥିଲେ? ଆମର ତିଆରି କଲେ। ଫର୍ମେସନ୍ ଅଫ୍ ସିମ୍ପଲ୍ ମଲିକୁଲରେ ସିଏ କ'ଣ ତିଆରି କଲେ? ବର୍ତ୍ତମାନ ପାଇଁ ଆମର ଆମିନୋ ଏସିଡ୍ ତିଆରି କଲେ, ଆମୋନିଆ ତିଆରି କଲେ, ମିଥେନ୍ ତିଆରି କଲେ, ୱାଟର ଭେପର ତିଆରି କଲେ। ତାପରେ ଆସିଗଲା ସେ ଆମ ସେକେଣ୍ଡ ଫେଜ୍ରେ ଆସିଗଲା କ'ଣ? Formation of simple organic molecule। Simple organic ମଲିକୁଲରେ ସେ କ'ଣ ତିଆରି କଲେ? Ribo nucleic acid, deoxy ribo nucleic acid, purine, pyrimidine, ଏମାନେ ସବୁ ନାଇଟ୍ରୋଜେନସ୍ ବେସେସ୍।
Purine, pyrimidine, nitrogenous bases or nucleic acid. ତାପରେ ତିଆରି କରାହେଲା କ'ଣ? ଆମିନୋ ଏସିଡ୍ରୁ ପ୍ରୋଟିନ୍ ତିଆରି ହେଲା, ଗ୍ଲିସେରଲ୍ରୁ ଫ୍ୟାଟି ଏସିଡ୍ ତିଆରି ହେଲା, ସିମ୍ପଲ୍ ସୁଗାରରୁ କାର୍ବୋହାଇଡ୍ରେଟ୍ ତିଆରି ହେଲା, ଗ୍ଲୁକୋଜ୍ ତିଆରି ହେଲା, ରାଇବୋସ୍ ସୁଗାର ତିଆରି ହେଲା। ତାପରେ ରେନ୍ ୱାଟର, ଆମେ ରେନ୍ ୱାଟରରେ କ'ଣ କ'ଣ ସବୁ ଥିଲା? ସଲ୍ଟ ଆଉ ମିନେରାଲ ମିଶିକି ଥିଲା। ଆମର hydrogen cyanide, ammonia, water, methane, ଅଲଗା ସବୁ ଆଉ ଅଦର ଗ୍ୟାସେସ୍ ସବୁ ମିଶିକି ଥିଲା। ମିଶିଲା ପରେ ସେ ଧୀରେ ଧୀରେ ଏସିଡ୍, ଯାହା ଯେଉଁ ବି ୱାଟର ବଡି ଥିଲା, ସେ ଯାହା ବି ଥିଲା, ହ୍ରଦ, ନଦୀ, ସମୁଦ୍ର ସବୁ ଏସିଡ଼୍ରେ ଥିଲା। ଧୀରେ ଧୀରେ ପୁଣି ବର୍ଷା ହେଲା, ପୁଣି ମିଶିଲେ, ପୁଣି ଏମିତି ହେଲା ପରେ ଇଏ ଫ୍ରେଶ୍ ୱାଟର ଅର୍ ସଲ୍ଟ ୱାଟର ହେଲା। ଯେହେତୁ ଆମର ୱାଟରରେ ସଲ୍ଟ ୱାଟର ଥିଲା, ତେଣୁ ସେତେବେଳେ ସବୁ ଯାହା ଜିନିଷ ଥିଲା ସବୁ ସମୁଦ୍ରରେ ଥିଲା। ଆଗ ପ୍ରଥମେ ସମୁଦ୍ର ତିଆରି ହେଲା, ତାପରେ ଆମର ମଧୁର ଜଳ ତିଆରି ହେଲା। ତ ସେଥିପାଇଁ ସମୁଦ୍ର ଜଳ ସେଥିପାଇଁ ଲୁଣିଆ, କାରଣ ସମୁଦ୍ରରେ ସବୁବେଳେ ଆମର ଭୂମିକମ୍ପ ହେଉଛି, ଲାର୍ଭା ମିଶୁଛି, ତେଣୁ ତା ଦେହରେ ସବୁବେଳେ ସଲ୍ଟ ମିଶିଲା। ସଲ୍ଟ ଆଉ ମିନେରାଲ ସବୁବେଳେ ୱାଟରରେ ମିଶିଲା, ତେଣୁ ସମୁଦ୍ର ପାଣି ଲୁଣିଆ। ତାପରେ ଆମର ଆସିଲା, ଆମେ ଜାଣିଛେ କାହିଁକି ବର୍ତ୍ତମାନ ପାଇଁ ଆଉ ମାନେ ରିଡ୍ୟୁସିଂ ଏନଭାରମେଣ୍ଟ ନାହିଁ, କାରଣ ବର୍ତ୍ତମାନ ପାଇଁ ଆମର ଅକ୍ସିଡାଇଜିଂ ଏନଭାରମେଣ୍ଟ ଅଛି। କାହିଁକି ଆମର ବର୍ତ୍ତମାନ ପାଇଁ ଅକ୍ସିଜେନ୍ ଆମର ଅଛି, free oxygen. If we have now we have free oxygen, that's why we have oxidizing reaction. If we don't have free oxygen, then the redox reaction will go on like the primitive period. So that's why we conclude there now oxidizing environment is present due to free oxygen. Abiogenesis was initiated first, but now biogenesis start. That means ଆଗରୁ ଆମର ଏ ବାୟୋଜେନେସିସ୍ ଅର ଇନଅର୍ଗାନିକ୍ ସବଷ୍ଟାନ୍ସରୁ ଲାଇଫ୍ ତିଆରି ହେଲା, କିନ୍ତୁ ବର୍ତ୍ତମାନ ପାଇଁ ଆମର ବାୟୋଜେନେସିସ୍ ଅର୍ ରିପ୍ରଡକ୍ସନ୍ ମାଧ୍ୟମରେ ଜୀବଜଗତ ତିଆରି ହେଉଛି। ବର୍ତ୍ତମାନ ପାଇଁ ଆମର ଆଉ ଲାଇଫ୍ ତିଆରି ହେଇପାରିବନି। କେଉଁଠି ନା କେଉଁଠି ପୃଥିବୀର କଣରେ କିଛି ନା କିଛି ଚାଲିଥିବ। ଏବେ ତ ଆମେ ପୃଥିବୀର ମାତ୍ର 20ରୁ 30% ଜ୍ଞାନ ଆମେ ପାଇଛେ। କେଉଁଠି ନା କେଉଁଠି ତିଆରି ହେଉଥିବ। ମେ ବି ଆଉ 10 ବର୍ଷ, 15 ବର୍ଷ କି 500 ବର୍ଷ ପରେ ସେଇଟା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ମାନେ ସେମିତି କୌଣସି ପ୍ରମାଣ ନାହିଁ ଯେ କି ଲାଇଫ୍ ବର୍ତ୍ତମାନ ପାଇଁ କେଉଁଠି ତିଆରି ହେଉଛି। ଯେମିତି ଆଗରୁ ତିଆରି ହେଉଥିଲା ଯେଉଁ ଭାଇରସ୍, ବ୍ୟାକ୍ଟେରିଆ, ସେମିତି ଭାଇରସ୍ ବ୍ୟାକ୍ଟେରିଆ ତିଆରି ହେଉଛନ୍ତି ବୋଲି କିଛି ପ୍ରମାଣ ନାହିଁ। ଏବେ ଯେଉଁ କରୋନା ଭାଇରସ୍ ହେଲା କି ଇବୋଲା ଭାଇରସ୍ ହେଲା, ଯେଉଁ ବି ଭାଇରସ୍, ସେମାନେ ସବୁ ଅଲରେଡ଼ି ଆଗରୁ ତିଆରି ହେଇକି ସେମାନେ ସବୁ ବରଫ ଭିତରେ କି ନହେଲେ ମାଟି ଭିତରେ ସେମାନେ ସବୁ ପ୍ରିଜର୍ଭ ହେଇକି ଅଛନ୍ତି। ପ୍ରିଜର୍ଭ ମାନେ ଫ୍ରିଜ୍ ହେଇକି ଅଛନ୍ତି। ଯେତେବେଳେ ପୁଣି ତାଙ୍କର ବରଫ ତରଳୁଛି କି ମାଟି ଆମେ ଖୋଳୁଛେ, ଯାହା କରୁଛେ, ସେତେବେଳେ ସେ ପୁଣି ବାହାରିକି ପୁଣି ନିଜ ଜୀବନ ଧାରଣା କରୁଛନ୍ତି। ତ ତାପରେ ସେକେଣ୍ଡରେ ଆସିଲା, ଆମେ ଦେଖିଲେ formation of complex organic compound. ଆମେ ଜାଣିଲେ ଏଠି ତିଆରି ହେଇଥିଲା ପ୍ୟୁରିନ୍, ପିରିମିଡାଇନ୍ ତିଆରି ହେଇଛି, ନ୍ୟୁକ୍ଲିକ୍ ଏସିଡ୍ ତିଆରି ହେଇଛି। ଏସବୁ ଜିନିଷକୁ ନେଇ କେମିତି କମ୍ପ୍ଲେକ୍ସ ମଲିକୁଲ ତିଆରି କରିବା। ଆମର ଯଦି dry amino acid, amino acid protein ତିଆରି ହୁଏ। ଆଉ ଗୋଟେ ମାନେ 20ଟା ଆମିନୋ ଏସିଡ୍ ମିଶିଲେ ଗୋଟେ ପ୍ରୋଟିନ୍ ତିଆରି ହୁଏ। 20ଟା ପ୍ରୋଟିନ୍ ତିଆରି ହେଲେ ଗୋଟେ ପଲିପେପ୍ଟାଇଡ୍ ଚେନ୍ ହେବ। ତ ଆମେ କ'ଣ କଲେ? ଡ୍ରାଏ ମିକ୍ସଚର ଆମିନୋ ଏସିଡ୍ ମାନେ 20ଟା ଆମିନୋ ଏସିଡ୍ ନ ନେଇକି ଆମେ 200ଟା ଆମିନୋ ଏସିଡ୍ ନେଇଗଲେ। Mixture, dry mixture of 200 amino acid ନେଇ ତାକୁ ଗରମ କଲେ। ତାକୁ ଗରମ କଲା ପରେ ସେଇ ହିସାବରେ ଯେତିକିଟା ଆମର ପଲିପେପ୍ଟାଇଡ୍ ମଲିକୁଲ ବାହାରିବ, ଯେତେଟା ପ୍ରୋଟିନ୍ ମଲିକୁଲ ବାହାରିବା କଥା ବାହାରିଗଲା। ପ୍ରୋଟିନ୍ ମଲିକୁଲ ପୁଣି ଆଟାଚ୍ ହେଇକି ସେମାନେ ପଲିପେପ୍ଟାଇଡ୍ ମଲିକୁଲ ତିଆରି କରିଦେଲେ। ତାପରେ ଆସିଲା ସିମ୍ପଲ୍ ସୁଗାର। ଆମେ ଦେଖିଛେ ଏଇଠି ସିମ୍ପଲ୍ ସୁଗାର, ସିମ୍ପଲ୍ ସୁଗାର ଆମେ ଏଇଠି ବନେଇଛେ। ଏଇଠି CH4 CO2 H2 ମିଶିକି ଆମର H6H12O6 means ଆମର ଗ୍ଲୁକୋଜ୍ ତିଆରି ହେଉଥିଲା, ସୁଗାର ହେଲା, ଗ୍ଲିସେରଲ୍ ହେଲା, ଫ୍ୟାଟି ଏସିଡ୍ ହେଲା, ସେଇଟା ସେମିତି ହେଲା। ଟୁ ଅର୍ ମୋର୍ ସୁଗାର ମିଶିକି କ'ଣ ହେଲା? ପଲିସାକାରାଇଡ୍। ଆମେ ଗ୍ଲୁକୋଜ୍ ଜାଣିଛେ, ଆମେ ସୁଗାର ଜାଣିଛେ monosaccharide, mono means one sugar, disaccharide ମାନେ ଟୁ ସୁଗାର, ଅଲିଗୋସାକାରାଇଡ୍ ମାନେ mixture of one sugar and two sugar, that is also known as polysaccharide. Polysaccharide ମାନେ ବହୁ ସଂଖ୍ୟକ ଥିବ, ବହୁତ ଥିବ ସୁଗାର ମଲିକୁଲ। ତ ମନୋସାକାରାଇଡ୍, ଡାଇସାକାରାଇଡ୍, ଅଲିଗୋସାକାରାଇଡ୍ ଆଣ୍ଡ ପଲିସାକାରାଇଡ୍ ଆମେ ନେକ୍ସଟ ଆମେ ପୁଣି ଯେତେବେଳେ ପଢ଼ିବା ବାୟୋକେମିଷ୍ଟ୍ରି, ସେତେବେଳେ ଆମେ ଜାଣିବା। ଏ ଆସିଗଲା simple sugar with specific manner ତିଆରି ହେଲା ପରେ ତିଆରି ହେଲା କ'ଣ? ପଲିସାକାରାଇଡ୍। ତାପରେ ଆସିଲା ନାଇଟ୍ରୋଜେନସ୍ ବେସେସ୍। ଆମେ ଦେଖିଛେ nitrogen bases, purine, pyrimidine, nitrogenous bases. ତାପରେ ଆମର ଆସିଗଲା ପେଣ୍ଟୋଜ ସୁଗାର। ପଲିସାକାରାଇଡ୍ ଆସିଗଲା ପେଣ୍ଟୋଜ ସୁଗାର ହେଲା। ପେଣ୍ଟୋଜ ସୁଗାର ମାନେ ଆମେ ଯେଉଁ କହୁଛେ ଯେ ଯେଉଁ ଆଡେନିନ୍, ଥାଇମିନ୍, ସାଇଟୋସିନ୍, ଗୁଆନିନ୍, ଆମେ ଯେଉଁ କହୁଛେ ଡିଏନ୍ଏରେ ଅଛି ଆଡେନିନ୍, ଥାଇମିନ୍, ସାଇଟୋସିନ୍, ଗୁଆନିନ୍, ଆର୍ଏନ୍ଏରେ ଅଛି ଆମର ୟୁରାସିଲ୍, ଏସବୁ ପେଣ୍ଟୋଜ ସୁଗାର। ନାଇଟ୍ରୋଜେନସ୍ ବେସେସ୍ ମାନେ ଯେଉଁ ପ୍ୟୁରିନ୍, ପିରିମିଡାଇନ୍, ପେଣ୍ଟୋଜ ସୁଗାର ଆଉ ଫସ୍ଫେଟ୍। ଫସ୍ଫେଟ୍ ତ ଜାଣିଛେ ଆମେ ଏଠି ଅଛି ଫସ୍ଫେଟ୍, ଆମ ମୂଳରୁ ଏଇଠି ଅଛି ଫସ୍ଫେଟ୍। ମୁଁ ପ୍ରଥମରୁ କହିଥିଲି ଗୋଟେ ସେଲ୍ ଭିତରେ ମିନିମମ୍ ଏତିକି ଜିନିଷ ଥିବ: କାର୍ବନ ଥିବ, ନାଇଟ୍ରୋଜେନ୍ ଥିବ, ହାଇଡ୍ରୋଜେନ୍ ଥିବ, ଫସ୍ଫରସ୍ ଥିବ, ଫସ୍ଫେଟ୍ ଥିବ, ସଲଫର ଥିବ ଆଉ ପୋଟାସିୟମ୍ ଥିବ। ଏମାନେ କମନ୍, ଏମାନେ ହିଁ ମିନିମମ୍ ଥିବେ। ତାପରେ ଆଉ ଯାହା ଆଇରନ୍ ଥିବ, ମାଙ୍ଗାନିଜ୍ ଥିବ, ଫସ୍ଫରସ୍ ଆଉ ଯାହା ଥିବ, ସେମାନେ ସବୁ ଅଲଗା, କିନ୍ତୁ ଏତିକି ମିନିମମ୍ ଥିବେ ଗୋଟେ ସେଲ୍ ଭିତରେ, ଗୋଟେ ଲିଭିଂ ଅର୍ଗାନିଜିମ୍ ଭିତରେ। ତ ନାଇଟ୍ରୋଜେନସ୍ ବେସେସ୍, ପେଣ୍ଟୋଜ ସୁଗାର ଆଉ ଫସ୍ଫେଟ୍ ମିଶିଲେ ଗୋଟେ ପୁଣି ସ୍ପେସିଫିକ୍ ମ୍ୟାନର, ଏମିତି ମନ ଇଚ୍ଛା ମିଶିଦେଲେ ହେବନି, ତିଆରି ହେଲା ନ୍ୟୁକ୍ଲିକ୍ ଏସିଡ୍। ତ ଏଇଟା କନସେପ୍ଟ ହେଲା କ'ଣ? Step of chemical evolution or step of chemogenesis. ଏଇଟାକୁ ଦେଇଥିଲେ କି ଓପାରିନ୍ ଆଉ ହାଲଡେନ୍। କିନ୍ତୁ ଏଇଠି ଡିମେରିଟ୍ ଅଛି।
ଓପାଇନ୍ ହାଲଡେନ୍ କହିଦେଲେ ସତ, କିନ୍ତୁ ଓପାଇନ୍ ହାଲଡେନ୍ ଆକୁ ପ୍ରୁଭ୍ କରିପାରିଲେନି। କହିଦେଲେ ଏମିତି ଏମିତି ଲାଇଫ୍ ତିଆରି ହେଇଛି, ଏମିତି ହେଇଥିବ, ସେମିତି ହେଇଥିବ, ପ୍ରେଡିକ୍ଟ କରି କହିଲେ, କିନ୍ତୁ ତାକୁ ଲାଇଫ୍କୁ ତିଆରି କରିପାରିଲେନି। ତ ଲାଇଫ୍କୁ ତିଆରି ଯେଉଁ ହେଲା, ଏଇ ପ୍ରୋସେସଟା ଯେଉଁ କହିଲେ ଏମିତି ଏମିତି ତିଆରି ହେଲା, ସେ ଏଇ ପ୍ରୋସେସଟାକୁ କ'ଣ କରିବେ? ସିମ୍ପଲ୍ ତିଆରି କରିବେ। କିଏ? ଆମର ୟୁରେ ଆଣ୍ଡ ମିଲର। ମିଲର ହେଉଛନ୍ତି ୟୁରେଙ୍କର ଷ୍ଟୁଡେଣ୍ଟ। ଓକେ, ମିଲର ୟୁରେଙ୍କର ଷ୍ଟୁଡେଣ୍ଟ। ସିଏ ଏଇ ଜିନିଷଟା କଣ୍ଡକ୍ଟ କରିବେ, ତାଙ୍କୁ ୟୁରେ ତାଙ୍କୁ ସପୋର୍ଟ କରିବେ। ମିଲର ଏଇ ଜିନିଷଟା କରିବେ, ମିଲର ଏକ୍ସପେରିମେଣ୍ଟ। ଆକୁ କୁହାଯାଏ ମିଲର ଏକ୍ସପେରିମେଣ୍ଟ। ଆକୁ କୁହାଯାଏ ସିନ୍ଥେଟିକ୍ ଏକ୍ସପେରିମେଣ୍ଟ। ମିନ୍ସ ଯାହା ସେତେବେଳେ ଆଟମୋସ୍ଫିୟର ଥିଲା, ସେଇ ଏକ୍ଜାକ୍ଟ ଆଟମୋସ୍ଫିୟରକୁ ସେମାନେ ଲାବୋରେଟୋରୀରେ ତିଆରି କଲେ। ଯେଉଁ ଦେଖେଇଥିଲି, ଯେଉଁ ଫ୍ଲାସ୍କ ହେଇଥିଲା, ଫ୍ଲାସ୍କ ଭିତରେ ଯେଉଁ ୱାଟରକୁ ଗରମ କରୁଥିଲେ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ବର୍ତ୍ତମାନ ପାଇଁ ହାଲଡେନଙ୍କ କନସେପ୍ଟ କ୍ଲିୟର ହେଇଗଲା। ଏଇ କନସେପ୍ଟକୁ ବର୍ତ୍ତମାନ ପାଇଁ ମିଲର ଆଉ ୱିଭର ଏକ୍ସପେରିମେଣ୍ଟ କରି ପ୍ରୁଭ୍ କରିବେ। ମିଲର ୱିଭର ଏକ୍ସପେରିମେଣ୍ଟ ପ୍ରୁଭ୍ କଲା ପରେ ଆଉ କିଏ କିଏ ଅଛନ୍ତି ଆକୁ ପ୍ରୁଭ୍ କରିବେ, ସେଇ ବିଷୟରେ ଆମେ ଜାଣିବା। ମାନେ ଓପାଇନ୍ ହାଲଡେନଙ୍କ କନସେପ୍ଟକୁ ମିଲର ୱିଭର ତିଆରି କଲେ। ମିଲର।